ଏବେ ଆସନ୍ତୁ ଦେଖିନେବା ଏକ ସ୍ପେଶାଲ ରିପୋର୍ଟ। କନିକା ମାଟିର ବୀର ଯବାନ ଶହୀଦ।
ଉକ୍ତ ଅଞ୍ଚଳରେ ପ୍ରତ୍ୟେକଟି ଲୋକ ମୁହଁରେ ସେଇ ଗୋଟିଏ ଶବ୍ଦ, ଭାରତ ମାତା କି ଜୟ ସହିତ କନିକା ମାଟିର ଯୋଗ୍ୟତମ ସନ୍ତାନ ବୀର ଯବାନ ଶହୀଦ ବିଭୂତିଭୂଷଣ ନାୟକ ଇତିହାସରେ ଅମର ରହେ, ଆହୁରି କେତେ ଯେ ସମ୍ମାନର ସ୍ଲୋଗାନରେ ଗଗନ ପବନ ମୁଖରିତ ହୋଇପଡ଼ିଥିଲା। ସାରା ରାଜକନିକା ଅଞ୍ଚଳ ସହିତ ଆଳିରେ ବି ଅନେକାଂଶରେ ବୁଦ୍ଧିଜୀବୀ ଓ ବରିଷ୍ଠ ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡା ଗଭୀର ଭାବେ ମର୍ମାହତ ଓ କହିଛନ୍ତି, ସଲାମ କନିକା ମାଟିର ସୁଯୋଗ୍ୟ ପୁତ୍ର ଶହୀଦ ବୀର ଯବାନଙ୍କୁ, ଜୟ ହିନ୍ଦ। ରାଜକନିକା ସ୍ଥାନୀୟ ବ୍ରିଟିଶ ପାଇଁ ଲଢ଼ିଥିବା ବାସୁ ବିଶୁନି ଶହୀଦ ସ୍ତମ୍ଭ ଓ ଦେବତା ସରୋବର କୂଳରେ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ସମୟରେ ଇଣ୍ଡିଆନ୍ ମିଲିଟାରୀ ପକ୍ଷରୁ ସ୍ୱତନ୍ତ୍ର ଭାବେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତେବେ ଘଟଣାସ୍ଥଳରେ ସରକାରୀ ଅଧିକାରୀ ଭାବେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସାର୍ ରଞ୍ଜନ ଦେଓ, କନିକା ତହସିଲଦାର ଶ୍ରୀ ପ୍ରେମାନନ୍ଦ ବେହେରା, କନିକା ବିଡିଓ ଶ୍ରୀ ଅଶୋକ କୁମାର ବେହେରା, କନିକା ଆଇଆଇସି ଶ୍ରୀ ରାଣାଙ୍କ ସମେତ ଅନେକ ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିବା ସ୍ଥଳେ 5000ରୁ ଉର୍ଦ୍ଧ୍ୱ ହେବେ, ଯାହା ଶବଧାରା ଶୋଭାଯାତ୍ରା ହୋଇ ବାରି ହୋଇ ପଡୁଥିଲା। ଅନ୍ୟପଟେ ଦେଖିବାକୁ ଗଲେ
5 ବର୍ଷ ମଧ୍ୟରେ ରାଜକନିକା ବ୍ଲକରେ କେତେ ଜଣ ଭାରତ ମାତା ଦେଶର ସୁରକ୍ଷା ନିମନ୍ତେ ସେମାନଙ୍କର ବହୁ ମୂଲ୍ୟବାନ ଜୀବନ ଦେଇ ଶହୀଦ ହୋଇଛନ୍ତି। ଆମ ଚ୍ୟାନେଲ ତରଫରୁ ଆଗାମୀ ଦିନରେ ପୁରା କେନ୍ଦ୍ରାପଡ଼ା ଜିଲ୍ଲାର କେତେଜଣ ଯବାନ ଶହୀଦମାନଙ୍କର ଟିକନିକ୍ ରିପୋର୍ଟ ଆଣି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବୁ। ଆଳିରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
Subedar Bibhuti Samal, 120 battalion, Bihar, ଇଏ ଭୁବନେଶ୍ୱରରୁ। ଇଏ ଶହୀଦ ହେଇଥିଲେ ଆସାମ ମଣିପୁରରେ। ତ ତାଙ୍କର ଡେଡ଼୍ ବଡ଼ି ଆସି ପହଞ୍ଚିଲା ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆମେ ରିସିଭ୍ କରି ତାଙ୍କର ଜନ୍ମ ମାଟିକୁ ନେଇକି ଆସିଥିଲୁ। ବର୍ତ୍ତମାନ ସଂସ୍କାର କରିକି, ପୁରା ସଂସ୍କାର ସମ୍ପନ୍ନ କରିକି ଆମେ ୱାପସ ଯାଉଛୁ।
ଆମ ଓଡ଼ିଆ ମାଟିର ପୁଅ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଥାନା ମେଘପୁର ଗାଁର ବିଭୂତିଭୂଷଣ ନାୟକ, ଯିଏକି ଆସାମ ରାଇଫଲ୍ସରେ ସିନିୟର ହାବିଲଦାର ଥିଲେ। ଗତ 24/11/2020ରେ ଯେଉଁ ସର୍ଚ୍ଚ ଅପରେସନରେ ସେ ତାଙ୍କର ଶହୀଦ ହେଇଥିଲେ ଏବଂ ତାଙ୍କର ଶହୀଦ ହେବା ପରେ ତାଙ୍କୁ 120 ବାଟାଲିୟନକୁ ଗତକାଲି ଅଣାଯାଇଥିଲା ଏବଂ ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମର୍ଯ୍ୟାଦା ଦିଆଯାଇଥିଲା। ଏବଂ ଆଜି କାଲି ରାତିରେ ପହଞ୍ଚିଲା ପରେ ଆଜି ତାଙ୍କ ଗାଁରେ ସେ ସେଇ ଓଡ଼ିଆ ମାଟିର ପୁଅ ଯିଏକି ବିଭୂତିଭୂଷଣ ନାୟକ, ତାଙ୍କ ଗାଁ ପରେ ଆମର ଶବଦାହ ସଂସ୍କାର ଯେଉଁଠି ମାନେ ବାସୁ ବିଶୁନୀର ଯେଉଁ ଇତିହାସ, ସେଇ ପଡ଼ିଆକୁ, ସେଇ ଶବ ସଂସ୍କାର ଗ୍ରାଉଣ୍ଡ ଆସି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତୋପ ସଲାମ ଏବଂ ଆମ ଡିଷ୍ଟ୍ରିକ୍ଟ ପୁଲିସ, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମର ଶୋକ ସତ୍ର ସଲାମ ଏବଂ ତାଙ୍କ ଆସାମ ରାଇଫଲ୍ସ ଏବଂ 120 ବାଟାଲିୟନ ଯେଉଁ ସେକ୍ସନ ଅଛନ୍ତି, ତାଙ୍କ ସମସ୍ତଙ୍କୁ ମାନେ ଶହୀଦ ସଲାମ ଜ୍ଞାପନ କରାଗଲା ରାଷ୍ଟ୍ର ମର୍ଯ୍ୟାଦା ସହ ଏବଂ ତୋପ ସଲାମ ମଧ୍ୟ ଦିଆଗଲା ଏବଂ ତାଙ୍କର ଅନ୍ତିମ ସଂସ୍କାର ମର୍ଯ୍ୟାଦା ସମ୍ପନ୍ନ ହେଲା।
ପର୍ଯ୍ୟନ୍ତ ଦେଶକୁ ସେବା କରି ସ୍ଥାନୀୟ ମେଘପୁରର ବାସିନ୍ଦା ବିଭୂତି ନାୟକ, ଯିଏକି ଆସାମ ରାଇଫଲରେ ଭାରତ ପାଇଁ, ରାଜ୍ୟ ପାଇଁ ସବୁ ସମୟରେ ନିଜକୁ ନିୟୋଜିତ କରୁଥିଲେ ସୁରକ୍ଷା ପାଇଁ। ପେଟ୍ରୋଲିଂ ଯିବା ସମୟରେ ବାଟରେ ଏକ ଦୁର୍ଘଟଣାର ଗ୍ରସ୍ତ ହୋଇ ସେ ସେଠି ପ୍ରାଣ ହରାଇଥିଲେ, ଯାହାଫଳରେ କି ତାଙ୍କର ସେଇ ଶୋକର ଛାୟା ବା ସମ୍ବାଦ ଏ ରାଜକନିକା ଅଞ୍ଚଳର ଲୋକମାନଙ୍କୁ ଚକିତ କରିଥିଲା। ସରକାରଙ୍କର ନିର୍ଦ୍ଦେଶ ଏବଂ ସହଯୋଗରେ ତାଙ୍କର ମର ଶରୀର ଗତକାଲି 10ଟା 15 ସମୟରେ ମେଘପୁର ପଞ୍ଚାୟତର ଏରିଆ, ଯିଏକି ତଲକପୁର ଜିପି ସ୍ଥାନରେ ଆସି ପହଞ୍ଚିଥିଲେ। ସରକାରଙ୍କ ତରଫରୁ ଆମେ ତାଙ୍କୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଥିଲୁ। ତାଙ୍କୁ ଏ ଅଞ୍ଚଳର ଅନେକ
ହଜାର ହଜାର
ଲୋକ ଦୁଃଖଦକୁ ଭୁଲି ନପାରି ଆଜି ସକାଳେ ତାଙ୍କୁ ପଟୁଆର କରି ତୈଲକପୁର ତଥା ପାଖାପାଖ ଅଞ୍ଚଳର ଗ୍ରାମରେ ବୁଲାଇ ଥିଲେ ଏବଂ ଦୁଃଖର ଭାଗବାଣ୍ଟ କରିଥିଲେ। ବର୍ତ୍ତମାନ ତାଙ୍କର ମର ଶରୀରକୁ ଶହୀଦ ବାସୁ ବିଶୁନି ପଡ଼ିଆକୁ ଅଣାଯାଇଛି ଶେଷକୃତ୍ୟ ପାଇଁ। ଏଠାରେ ମଧ୍ୟ ଦୁଃଖର ସହିତ ହଜାର ହଜାର ଲୋକ, ଛୋଟ ପିଲାଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଦୁଃଖରେ ଲୁକାୟିତ ଅବସ୍ଥାରେ ଅପେକ୍ଷା କରିଛନ୍ତି ତାଙ୍କର ମର ଶରୀର କେତେବେଳେ ଇଏ ବିଲୁପ୍ତ ହେଇଯିବ। ଏଥିରୁ ଆମେ ଅନୁଭବ କରିଲୁ ଯେ ଭଳି 50-55 ବର୍ଷ ସରକାରଙ୍କୁ ବା ଦେଶକୁ ସୁରକ୍ଷା ଦେବା ପରେ ଆଜି ସେଇ ବିଭୂତି ଭୂଷଣ ନାୟକ ଆମଠାରୁ ବିଦାୟ ନେଇଯାଉଛନ୍ତି। ତେଣୁ ଆମେ ପର ମୁହୂର୍ତ୍ତରେ ସେଇ ବିଭୂତି ବାବୁ ଭଳି ଜଣେ ଦେଶ ରକ୍ଷାକାରୀ ବ୍ୟକ୍ତିକୁ ହରାଇବା ସଙ୍ଗେ ସଙ୍ଗେ ଆଉ ପାଇବୁ ବୋଲି ଆଶା କରୁନୁ। ତଥାପି ତାଙ୍କର ମର ଶରୀର ଏଠି ସଂସ୍କାର ହେବା ସଙ୍ଗେ ସଙ୍ଗେ ସେ କିଭଳି ସ୍ୱର୍ଗଧାମରେ ଭଲରେ ରହିବେ ଏବଂ ତାଙ୍କ ପରିବାର କିଭଳି ଅବଶିଷ୍ଟ ସମୟକୁ ଅତିବାହିତ କରିବେ, ସେଥିପାଇଁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ସେ ଏ ଅଞ୍ଚଳର ଚିର ନମସ୍ୟ ହୋଇ ରହିବେ।